ଶୀଘ୍ର ବାହା ହେବେ ଅର୍ପିତା ଚୌଧୁରୀ। ହ୍ୟୁମାନଙ୍କ ମୃତ୍ୟୁ ପରେ ଆସିଲା ଏମିତି ଏକ ବଡ଼ ଖବର। ସୋମେଶ ଶତପଥୀଙ୍କୁ କୁଆଡ଼େ ବାହା କରିବେ ଅର୍ପିତା। ଏମିତି ଖବର ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ବାହା ହେବେ ଅର୍ପିତା। ହ୍ୟୁମାନଙ୍କ ମୃତ୍ୟୁ ପରେ ଏବେ ଅର୍ପିତାଙ୍କୁ ନେଇ ଆସିଲା ଏମିତି ଏକ ବଡ଼ ଖବର। ଖୁବ୍ ଶୀଘ୍ର ଲୁଚି ଲୁଚି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅର୍ପିତା ଚୌଧୁରୀ। ଯେତେବେଳେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଥିଲା, ସେତେବେଳେ ହ୍ୟୁମାନଙ୍କ ମା ଶେଫାଳି ସୁନା ଅର୍ପିତାଙ୍କ ହ୍ୟୁମାନ ସହ ଆଫେୟାର ବିଷୟରେ ଗଣମାଧ୍ୟମରେ କହିଥିଲେ ଯେ ମୋ ପୁଅର ସମ୍ପର୍କ ଅର୍ପିତା ସହିତ ରଖେ, ଆଉ ରାତି ହେଲେ ମୋ ପୁଅ ପାଖକୁ ଆସେ ଆଉ ଭୋରୁ ଭୋରୁ ପଳେଇ ଯାଆନ୍ତି। ହେଲେ ଏସବୁ ଘଟଣା ପରେ ଏବେ ଅର୍ପିତାଙ୍କ କାହାଣୀରେ ଟିକେ ନୂଆ ମୋଡ଼ ଦେଖିବାକୁ ମିଳିଲାଣି। ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ଅର୍ପିତା, ଆଉ ସେ ବି ପୁଣି ସଙ୍ଗୀତ ପ୍ରଡ୍ୟୁସର ସୋମେଶ ଶତପଥୀଙ୍କ ସହ। ଏମିତି ଖବର ଚର୍ଚ୍ଚା ହେବାର ମୁଖ୍ୟତଃ କାରଣ, ଯେତେବେଳେ ହ୍ୟୁମାନଙ୍କ ମା ମର୍କତ ନଗର ପୋଲିସ ଷ୍ଟେସନରେ ସମସ୍ତ ଦୋଷୀଙ୍କ ବିରୋଧରେ ଥାନାରେ ଏଫଆଇଆର ରୁଜୁ କରିଥିଲେ, ସେତେବେଳେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ସଙ୍ଗୀତ ପ୍ରଡ୍ୟୁସର ସୋମେଶ ଶତପଥୀ। ଆଉ ଏହି ଜାମିନ ଆବେଦନକୁ ନେଇ ବହୁତ କିଛି ଘଟଣା ସାମ୍ନାକୁ ଆସିବାକୁ ଲାଗିଲାଣି। ଏମିତି ବି ଶୁଣିବାକୁ ମିଳୁଛି କି କୁଆଡ଼େ ହ୍ୟୁମାନ ସାଗରଙ୍କ ଟଙ୍କାଗୁଡ଼ିକ ଅର୍ପିତା ଚୌଧୁରୀ ଆଉ ସଙ୍ଗୀତ ପ୍ରଡ୍ୟୁସର ସୋମେଶ ଶତପଥୀ ନେଇଯାଇଛନ୍ତି। ଯଦିଓ ଏ କଥା କେତେଦୂର ସତ ତାହା ଜଣାପଡ଼ିନାହିଁ, ହେଲେ ଏସବୁ ଖବର ଏବେ ସାଧାରଣରେ ବହୁ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଲୋକେ ଏବେ କହୁଛନ୍ତି କି ହ୍ୟୁମାନ ସାଗରଙ୍କ ସମସ୍ତ ଟଙ୍କାକୁ ନେଇ ଉଭୟ ସୋମେଶ ଆଉ ଅର୍ପିତା ଲୁଚିକି ବିବାହ କରିବେ ବୋଲି।